ରାଜରାସ୍ତା ଓ ଗଳିକନ୍ଦିରେ ଚକର କାଟୁଥିବା ଜୀବଜନ୍ତୁଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ବୁଲା ଗାଈଗୋରୁଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଲକଡାଉନରୁ ଗୋବଂଶକୁ ରକ୍ଷା କରନ୍ତୁ, ରାଜ୍ୟବାସୀଙ୍କୁ ନିବେଦନ କଲେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ସଭାପତି ସୁରେଶ ଚନ୍ଦ୍ର ପଣ୍ଡା। ଓଡ଼ିଶାରେ କରୋନା ମହାମାରୀ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ମଣିଷ ଅପେକ୍ଷା ରାଜରାସ୍ତାରେ ପଇଁତରା ମାରୁଥିବା ମୂକ ଜୀବଜନ୍ତୁମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ସହରର ଗଳିକନ୍ଦିରେ ବୁଲୁଥିବା ଜୀବଜନ୍ତୁମାନଙ୍କୁ କିଛି ଲୋକ ଖାଦ୍ୟ ଦେଉଛନ୍ତି, କିନ୍ତୁ ଯେଉଁମାନେ ମୁଖ୍ୟ ରାସ୍ତା କଡ଼ରେ ପଡ଼ି ରହୁଥିଲେ, ସେମାନେ ଖାଦ୍ୟ ଅନ୍ୱେଷଣରେ ଏଣେତେଣେ ବୁଲୁଛନ୍ତି। ବୁଲା ଗାଈ, ଷଣ୍ଢ ଓ କୁକୁରଙ୍କ ଏତାଦୃଶ ସ୍ଥିତି ଦେଖି ସେମାନଙ୍କ ମୁହଁରେ ଆହାର ଦେବାକୁ ଅଣ୍ଟା ଭିଡ଼ିଛି ବିଶ୍ୱ ଗୋ ସୁରକ୍ଷା ବାହିନୀ। ଶ୍ରୀ ପଣ୍ଡା ଲଗାତାର ଭାବେ 3 ଦିନ ଧରି ଜଗତପୁର ଓ କଟକ ସହରର ବିଭିନ୍ନ ସ୍ଥାନରେ ବୁଲୁଥିବା ଗାଈ, ଷଣ୍ଢ ଓ କୁକୁରମାନଙ୍କୁ ଖାଦ୍ୟ ଓ ପାଣି ଦେଉଥିବା ଦେଖିବାକୁ ମିଳିଛି। ସଭାପତି ଶ୍ରୀ ପଣ୍ଡାଙ୍କ ନିର୍ଦ୍ଦେଶରେ ଗତକାଲି ଏହିପରି ମାନବିକତା କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାରେ ଚାଲିଥିବା ଦେଖିବାକୁ ମିଳିଛି। ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲାର ବଟକୃଷ୍ଣ ପ୍ରଧାନ ଫୁଲବାଣୀ ସହରରେ ବୁଲା ଗୋରୁ ଗାଈଙ୍କୁ ଖାଦ୍ୟ ଦେଉଥିବା ବେଳେ ଜୟପୁର ସହରର ବିଷ୍ଣୁପ୍ରିୟା ସାହୁ ଓ ତାଙ୍କ ପଡ଼ୋଶୀ ମିଳିତ ଭାବେ ବୁଲା ଗୋରୁ, ଗାଈ ଓ କୁକୁରଙ୍କୁ ଖାଦ୍ୟ ଓ ପାଣି ଦେଉଥିବା ନଜରକୁ ଆସିଛି। ଶ୍ରୀ ପଣ୍ଡାଙ୍କ ନିର୍ଦ୍ଦେଶରେ ଆସନ୍ତାକାଲି ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ଏହିପରି କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ଦେଇଛନ୍ତି। Bureau report, global TV. ଏହିପରି କାର୍ଯ୍ୟକ୍ରମ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ଦେଇଛନ୍ତି।
ହଁ, ଆସୁଛି ଏଠି। ଆଣନ୍ତୁ।